ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡ଼ିଶାରେ। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଝାରସୁଗୁଡ଼ା ଲଖନପୁର ବ୍ଲକର ଏନ୍ତେ ଜାଗାରେ ଠିଆ ହେଇଛୁ, ଯେନ୍ ଜାଗାର ନାଁ ହଉଛେ ବିକ୍ରମ ଖୋଲ। ବିକ୍ରମ ଖୋଲ ଖାଲି ବୁଲବାର ଜାଗା ନେଇ, ଇ ଜାଗାରେ କାର୍ତ୍ତିକ ପୁନି ଦିନେ ବହୁତ ଦୂର ଦୂର ଭକ୍ତମାନେ ଆସିସନ୍ ଆଉ ଏଇ ଜାଗାରେ ପୂଜା କରିସନ୍। ପୂଜା କରବାର ସାଙ୍ଗେ ସାଙ୍ଗେ ଏଇ ଜାଗାରେ ବହୁତଟେ ଲୋକ ଆସିକରି ପିକନିକ ସ୍ପଟ ବି ଇ ଜାଗାକେ ବନେଇଛନ୍। ହେଲେ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାଟା ଯେନ୍ ଅଛେ, ଐତିହାସିକ ଶ୍ରୀ ଶିବପ୍ରସାଦ ଦାସଙ୍କର ସମ୍ବଲପୁରୀ ଇତିହାସରୁ ଉଦ୍ଧୃତ ଲେଖା ହେଇଛେ, ଯେନ୍ ଜାଗାରେ କି ଆପଣମାନେ ଇତିହାସ ବିଷୟରେ ଟିକେ ଅଧେ ଜାଣିପାରିବେ, ଯେହେତୁ କି ଜାଗାରେ କିଛି ନା କିଛି ଲେଖା ହେଇଛେ ଯେନ୍ଟା କି ଆପଣମାନଙ୍କର ହେଲ୍ପ ହେଇପାରବା କି ବିକ୍ରମ ଖୋଲ କାଏଁ ଲାଗି ଆଏ, କେନ୍ ମସିହାରୁ ଏଇ ଜାଗାରେ ଅଛେ, କେନ୍ ମାନେ ଏଇ ଜାଗାରେ ଆସିକିରି ଲେଖାଲୁଖି କରିଥିଲେ, କେନ୍ ଟାଇପ୍ର ଲୋକମାନେ ଏଇ ଜାଗାରେ ରହୁଥିଲେ। ହେଲେ ଇ ଜାଗାଟା ହଉଛେ 3000 ବରଷ ପୂର୍ବର କଥା, ଯେନେ କି ବିଶେଷଜ୍ଞ ମାନେ ଆସିଥିଲେ। ସେମାନେ ଗବେଷଣା କରବାର ଅନୁସାରେ ଇ ଜାଗାରେ ସୈନ୍ଧବ ଲିପି ଆଉ ଗୋଟେ ବ୍ରାହ୍ମୀ ଲିପି କହିକିରି ଲେଖା ମିଲିଛେ। ସେ ହିସାବର ଲେଖା ହେ ଯେନେ ଇ ବିକ୍ରମ ଖୋଲ ଯେତେବେଲେ ଆପଣ ମାନେ ଏଣ୍ଟ୍ରି କରିଥିବେ, ବିକ୍ରମ ଖୋଲର ଭିତରେ ବହୁତଟେ ଲିପି ମାନେ ଅଛେ ଯେନ୍ଟା କି ଐତିହାସିକ ହେ, ଲୋକ ଲୋଚନ କେ ଆସି ତ ନାଇଁ ପାରବାର, କିନ୍ତୁ ଏଟାକେ ଓଡିଶା ଟୁରିଜମ ହିସାବରେ ଗୋଟେ ମାନ୍ୟତା ମିଲିଛେ, ଯେନ୍ ଦ୍ୱାରା କି ଲୋକମାନେ ଗୁଗଲରେ ସର୍ଚ୍ଚ ମାରୁଛନ୍ ହେଲେ ବିକ୍ରମ ଖୋଲ ଆସୁଛେ। ଆଉ ବିକ୍ରମ ଖୋଲ ଜାଗାକେ ଆସିକିରି ଲୋକମାନେ କଚରା ତ କରୁଛନ୍, ଆଉ ଇ ଜାଗାର ଏତେ ସୁବିଧା ନାଇଁ ନ ଯେନ୍ ଦ୍ୱାରା କି ଲୋକମାନକେ ବେନିଫିଟ ମିଲି ପାରବା। ହେଲେ ଆପଣମାନେ ଜୁଡ଼ି ରହୁନ୍ ଆଉ ଦେଖୁଥାଉନ୍ ସଚେତନ ଓଡିଶା। ମୁଇଁ ଶିବାନୀ ଦେ, ଜୁହାର।